ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ଯେତେବେଳେ ମୁଁ କିଛି କରୁଛି, କାହିଁକି ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଉଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମମତା। ଆସନ୍ତୁ ଶୁଣିନେବା ମମତା ବାନାର୍ଜୀ କ'ଣ କହିଛନ୍ତି।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ? पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ?
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଆସିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଖିଛନ୍ତି ପ୍ରତିକ୍ରିୟା ଏବଂ ଅନେକ କିଛି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ତା ସହିତ ସେ କହିଛନ୍ତି କି ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ ଧାମ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଆମେ ଦେଖୁଛେ ଦେଶର ବିଭିନ୍ନ ଜାଗାରେ କାଳୀ ମନ୍ଦିର ଅଛି, ବିଭିନ୍ନ ଜାଗାରେ ଅନ୍ୟ ଅନେକ କିଛି ମନ୍ଦିର ରହିଛି, କିନ୍ତୁ ଏସବୁ ସତ୍ତ୍ୱେ ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ହେଉଛି ତାକୁ ନେଇ ଏ ବିବାଦ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାବାଦ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ।